ମୋ ସିନ୍ଧି ଆଜି ସିନ୍ଦୁରକୁ ପଚାରୁଛି, ଏ ସିନ୍ଦୁର, ତୁ କଣ ମତେ ନିଜର କରିପାରିବୁ? ସିନ୍ଦୁର ହସି ହସି କହୁଛି, ସ୍ୱାମୀର ଠିକଣା ଯେତେବେଳେ ବଦଳି ଯାଉଛି, ତୋ ସହିତ ମୋ ସମ୍ପର୍କ କଣ କହିଲୁ?
ତାମାନେ ତମେ କହୁଛ ମା?
ଏ ଦେବ ହଉଛନ୍ତି ମୋ ପିଲାଦିନର ସାଥୀ, ମୋ କଣ୍ଢେଇ ରାଜା ସିଏ। ଆମେ ଦୁହେଁ ଦୁହେଁକୁ ଏତେ ଭଲ ପାଉଥିଲୁ ଯେ କେହି କାହାରିକୁ ଗୋଟେ ମୁହୂର୍ତ୍ତ ବି ଛାଡି ବଞ୍ଚି ପାରୁନଥିଲୁ। ହେଲେ ମୁଁ ବୁଝିପାରୁନି, ଋତୁ ବଦଳିଲା ପରେ ମତେ ବଦଳି ଗଲେ କେମିତି?
ବେଦୀରେ ବସି ବାହା ସାରିବା ପରେ ତମ ପ୍ରତି ଥିବା ଅହେତୁକ ଆକର୍ଷଣ ମୋର ନଷ୍ଟ ହୋଇଯାଇଛି।
ମୋ ମନରେ କିନ୍ତୁ ତମ ପ୍ରତି ସେଇ ଭଲ ପାଇବା ଅଛି।
ମୁଁ କିନ୍ତୁ ତମକୁ ଘୃଣା କରୁଛି ତାନି।
ତୁମ ଘୃଣା ବି ମୋ ପାଇଁ ପ୍ରେମ ହବ, ତମ ଅଭିଶାପ ବି ମୋ ପାଇଁ ଆଶୀର୍ବାଦ ହବ।
ଓହୋ, ଆରେ ଏତେ ମାଡ଼ ଗାଳି ଖାଇସାରିଲା ପରେ ତମେ ମତେ ଭୁଲି ଯାଉନ କାହିଁକି?
କେମିତି ଭୁଲିଯିବି ଦେବ, କେମିତି ଭୁଲିଯିବି? ପ୍ରଥମ ପ୍ରେମକୁ କେହି କଣ କେବେ ଭୁଲି ପାରେ? ସ୍ୱାମୀ ବୋଲି ଦୁଇଟି ଅକ୍ଷରକୁ କେହି କଣ କେବେ ମନରୁ ଲିଭେଇ ଦେଇପାରେ? ମୋର ଭଗବାନଙ୍କ ଉପରେ ଭରସା ଅଛି ଦେବ, ମୋ ସଖା ସିନ୍ଦୁରର ଅନେକ ଶକ୍ତି ଅଛି। ଆଜି ନହେଲେ ବି କାଲି ତମେ ନିଶ୍ଚୟ ମୋର ହବ, ନିଶ୍ଚୟ ହବ ତମେ।
ମନଠାରୁ ବଡ ଏ ଦୁନିଆରେ ଆଉ କେହି ନାହିଁ ତାନି। ଏ ମନ ଦିନେ ତମକୁ ଖୋଜୁଥିଲା, ଆଜି ଏ ରୂପାକୁ ଖୋଜୁଛି।
ଏ ରୂପା କିନ୍ତୁ ଅନ୍ୟ ଝିଅ ପରି ନୁହେଁ ବାବୁ। ଏ ରୂପା ଚାହେଁ ତମେ ଦି ଜଣ ଖୁସିରେ ରୁହ, ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ବଞ୍ଚି।
ଏ ଭାଇ, ଆରେ ମୁଁ ମରିଗଲେ ତମେ ଦି ଜଣ କଣ ଶାନ୍ତି ପାଇବ? ଠିକ ଅଛି, ତମେ ଦି ଜଣ ଯଦି ମୋ ମରଣ ଚାହୁଁଛ, ତାହେଲେ ମୁଁ ମଦ ବଦଳରେ ବିଷ ପିଇଦେବି, ବିଷ ପିଇଦେବି।
ସତୀ ଅନୁସୂୟା ସ୍ୱାମୀଙ୍କ ସୁଖ ପାଇଁ ଲକ୍ଷେ ହୀରାର ପାଦ ଧରିଥିଲେ। ମୁଁ ତ ସତୀ ଅନୁସୂୟା ନୁହେଁ କି ତୁ ଲକ୍ଷେ ହୀରା ନୁହଁ, ତଥାପି ମୁଁ ତତେ ହାତ ଯୋଡୁଛି ଲୋ ରୂପା, ତୁମ ସ୍ୱାମୀଙ୍କ କଥାରେ ରାଜି ହେଇଯା।
ଆଉ ତମ କଥା ରାଜି ହେଇକି ମରି ନରକରେ ଘାଟିଏ ପାପ ଲାଗିବ ମତେ। ତମ ସିନ୍ଦୁରରେ ଭାଗ ବସିବା ବଦଳରେ ମତେ ଯାହା କହିବ ମୁଁ ରାଜି। ଯଦି କହିବ ଏ ରୂପା ତା ଆଖି ଦିଟା ତାଡ଼ି ଦେଇ ସବୁଦିନ ପାଇଁ ଅନ୍ଧୁଣୀ ହେଇଯିବ, ତା ହାତ ଦିଟା କାଟି ଦେଇ ସେ ସାରା ଜୀବନ ପଙ୍ଗୁ ହେଇଯିବ, ହେଲେ ତମ ସିନ୍ଦୁରରେ ସେ କେବେ ବି ଭାଗ ବସେଇ ପାରିବ।
ଆରେ ମୋ ସ୍ୱାମୀ ପରା ତତେ ପାଇଁ ମତେ ଭୁଲି ଯିବାକୁ ବସିଛନ୍ତି। ତୁ ରାଜି ନହେଲେ ସେ ମଦ ବଦଳରେ ବିଷ ପିଇଦେବେ ବୋଲି କହୁଛନ୍ତି। ତୁ ରାଜି ହେଇଯା ଲୋ ରୂପା, ରାଜି ହେଇଯା, ତୁ ରାଜି ହେଇଯା।
ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ତାନି କହିଗଲା, ଆଜିଠାରୁ ତୁ କେବଳ ମୋର ରୂପ। ଆଉ ରୂପା, ତତେ ବାହୁବନ୍ଧନରେ ଜାବୁଡ଼ି ଧରି ମୁଁ ଆଜି ଅନେକ ସ୍ୱପ୍ନ ଦେଖିବାକୁ ଚାହେଁ। ଆ ରୂପା, ଆରେ ଆ।
ଏ ରୂପା ପାଦ ତଳର ମଣିଷ ହୋଇପାରେ ସତ, ହେଲେ ଏ ଘରର ଦାନା ଖାଇ ଏ ଘର ଇଜ୍ଜତର ଭାଗ ବସିବା ଝିଅ ଏ ରୂପା ନୁହଁ। ମତେ ନୁହଁ, ନିଜ ସ୍ତ୍ରୀକୁ ଭଲ ପାଇବା ଶିଖ। ନିଜ ସ୍ତ୍ରୀକୁ ବାହୁ ବନ୍ଧନରେ ଜାବୁଡ଼ି ଧରି ସାରା ଜୀବନ ସ୍ୱପ୍ନ ଦେଖିବାର ଅଭ୍ୟାସ କର।